ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ସେଲଟର ଶାଖାରେ ତାଲା ପକାଇଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ଠାରେ ଥିବା ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ସେଲଟର ଶାଖାରେ ଚଢାଉ କରିଛି ସିଡବ୍ଲ୍ୟୁସି ଓ ଡିସିପିୟୁ। ଢେଙ୍କାନାଳ ଠାରେ ଥିବା ଏହିଭଳି ଏକ ଶାଖାର ଅନ୍ତେବାସୀମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିବା ପରେ ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ମଙ୍ଗଳ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଗତ ୨ ଦିନ ତଳେ ଉଭୟ ବିଭାଗର ଏକ ଟିମ୍ ସେଲଟର ହୋମରେ ପହଞ୍ଚି ପିଲାମାନଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ହେଲେ ଗତ ଅଗଷ୍ଟ ମାସରେ ସେଲଟର ହୋମ ବିରୋଧରେ ଆସିଥିବା ଅଭିଯୋଗକୁ ଆଧାର କରି ଆଜି ପୁଣି ଉଭୟ ବିଭାଗ ଏଠାରେ ଚଢ଼ାଉ କରିବା ସହ ସେଲଟର ହୋମରେ ଥିବା ୯୬ ଜଣ ଅନ୍ତେବାସୀଙ୍କ ମଧ୍ୟରୁ ୧୮ ଜଣ ପୁଅ ଓ ୨୪ ଜଣ ଝିଅଙ୍କୁ ଉତ୍କଳ ବାଳାଶ୍ରମ ଓ ମୋତିଲାଲ ସେବାଶ୍ରମକୁ ସ୍ଥାନାନ୍ତର କରାଇଛନ୍ତି ଓ ଅନ୍ୟ ପିଲାମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।